ଇସ୍, ପୁରା ସେମ୍ ଡ୍ରେସ୍। ସିପିକେ ଦେଖାଯାଉଛି ପିକୁଲି ଭଳିଆ।
ନା, ଚକୋଲେଟ୍ ଖେଳିଲେ।
ହେଁ?
ନମସ୍କାର।
ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜେଶ, ରାଜେଶ ପାୟଲ ଅଫିସିଆଲ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ମକର ଢେର ସାରା ଶୁଭେଚ୍ଛା, ଢେର ସାରା ଅଭିନନ୍ଦନ ମୋ ପରିବାର ତରଫରୁ, ଆମ ତରଫରୁ। ଆସନ୍ତୁ, ଆଜି ମକର ବ୍ଲଗ ବହୁତ ସୁନ୍ଦର ବ୍ଲଗ ହେଇଛି, ଆପଣ ଦେଖିବେ। ଆଉ ପାୟଲ ତ ଘର ନାହିଁ, ଆମେ ଯାଉଛେ ଏବେ ପାୟଲ ଘରକୁ। ଆମ ଲିଟି ହେଉଛି ମୋ ବଡ଼ ଝିଅ। ଏବେ ସିଏ ମୁଁ ଯାଉଛେ ଏବେ ବେତନଟି। ଆପଣ ବେତନଟି ପହଞ୍ଚିଲେ ଦେଖିବା, ସେଠି ଦେଶୀ କୁକୁଡ଼ା ଆଉ ଖାସି ମୁଢ଼ି ବାଗ ପୁରା ଭର୍ତ୍ତି ଭର୍ତ୍ତି ଖାଇବା ପେଟ ପୁରେଇକି। ଆସନ୍ତୁ ଦେଖିବା ବ୍ଲଗଟି କେମିତି ହେଇଛି, ବହୁତ ସୁନ୍ଦର। ଆଜିର ବ୍ଲଗ ଷ୍ଟାର୍ଟ କରିବା, ବେତନଟି ଯିବା ଏବେ। ଆମେ ଏବେ ବୈଶିଙ୍ଗା ବ୍ରିଜ୍ ଉପରେ ଉଠି ଯାଇଛେ ଆଉ ବେତନଟି ରହିଲା ମାତ୍ର 15 କିଲୋମିଟର। ଲିଟିର ମାମୁଁ ଘରକୁ ଏବେ ଆମେ ଯାଉଛେ। ଲିଟି ଭାରି ଖୁସି ଅଛି ଆଉ ତା ମା ତ ପଳେଇ ଯାଇଛି। ଦେଖନ୍ତୁ, ଏଇଟା ହେଉଛି ବୈଶିଙ୍ଗା ବ୍ରିଜ୍ର ଦୃଶ୍ୟ, ମୟୂରଭଞ୍ଜ। ଆଉ 10-20 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ପାୟଲ ଆମକୁ ଛାଡ଼ି କାଲି ପଳେଇ ଯାଇଛି, କିଛି ନ ଲିଟିକୁ ନେଇନା।
ମତେ କିଛି କହିବି ନଥିଲା। ମୁଁ ସ୍କୁଲ ଆଡ଼କୁ ଯିବି, ମା ନାହିଁ।
ତୁ ବଡ଼ ଛୁଆ ହେଲୁଣି, କାହିଁ ଯିବୁ କି?
ମତେ କହିକି ଯାଇଥାନ୍ତା।
ନା, ତ ଜାଣି ଆମର ସନୁ ବି ଯାଇଛି ଆଉ ସେଠି ଗଲେ ବହୁତ ସାରା ମସ୍ତି ହେବ ଆଉ ଚିକେନ୍ ମଟନ୍ ପୁରା ଭରା ସେଠି ହେଇଛି। ତ ଚାଲନ୍ତୁ, ମୁଁ ଦେଖିବି ଆଉ 10-20 ମିନିଟ୍ ଭିତରେ ପହଞ୍ଚିଯିବା। ଲିଟି ବହୁତ ସାରା ଜିନିଷ କିଣିଲା, ସବୁ ବ୍ୟାଗ୍ ରହି ରଖିଛି। ତା ବ୍ୟାଗ୍ ଦେଖନ୍ତୁ, ତା ସ୍କୁଲ ବ୍ୟାଗ୍ ନେଇ ପଳେଇଛି। ସେଠି ଝୋଲାର ସବୁ ଆସିଛି, ସବୁ ମକର ଜଳଖିଆ। ଆଉ ଏ ଦେଖନ୍ତୁ, ଏଇଟା ହେଉଛି ଇଏ ବ୍ରିଜ୍, ଏଇଟା ହେଉଛି ବାରିପଦା ରାସ୍ତା, ବାରିପଦା ଲାଇନ୍ ଏଇଟା। ଆଉ ଅଳ୍ପ ସମୟ ରହିଲା, ପହଞ୍ଚିବା। ଏପଟେ ରହିଲା ବାଲେଶ୍ୱର। ଆମ ଲିପି ଆସିଛି, ମେସ୍ରୁ ଆସିଲା ସେ, ମେସ୍ରେ ଥିଲା ଲିପି, ଡାକ୍ତର ଲିପି। ହଉ ଚାଲନ୍ତୁ, ଗଲେ ଜଲ୍ଦି ଜଲ୍ଦି ଅଛି, ଦେଖିବା କ'ଣ କ'ଣ ଆଜି ହେଇଛି ମକର ବହୁତ।
ସାରିବନି, ଚାଲ ଆସ। ଲିପିକା ଡାକ।
ନା, ଘରୁ ଖାଇକି
Going to your child.
ବେ ତୁ ଖାଇବୁ ପରା ଲିପି?
ପିକଲ ଜୁଆ, ପିକଲ ଜୁଆ, ପିକଲ ଜୁଆ, ପିକଲ ଜୁଆ, ପିକଲ ଜୁଆ, ପିକଲ ଜୁଆ।
ଦୋକାନ ପୁରା ନୂଆ କରିଦେଇଛି, ସବୁ ରକ ରଖିଦେଇଛି।
ହେଲେ ଦେଖନ୍ତୁ, ସନୁ ଆସିକି ଏଠି ପହଞ୍ଚିଯାଇଛି, ଆମେ ପହଞ୍ଚିଗଲୁ। ଆଉ ପାୟଲ ତାର ମୋତେ ଛାଡ଼ିକି ତାର ଏକଲା ପଳେଇ ଆସିଲା ତାର ବାପ ଘରକୁ। ମା ଏଠି ବସିଛନ୍ତି। ଲିଟି, ଶୀଘ୍ର ବାହାର ପଳେଇବୁ, ସ୍କୁଲ ଯିବୁ ଯଦି।
ଯିବ ତ?
ଛୁଆ, ଏଇ ଛୁଆ, ଏଇ ସନୁ, ମୋତେ ଛାଡ଼ିକି ପଳେଇ ଆସିଥିଲୁ।
ହଁ କହିଦେ, ହଁ କହିଦେ।
ଛାଡ଼ିକି ପଳେଇ ଆସିଲି ତ।
ସେଇଟା ଧନ୍ୟ କହିନା, ଧନ୍ୟନି କହିନା।
ତ ନେମିନି ତତେ ହେଲା।
ଆଉ ଧନ୍ୟ ଛାଡ଼ିବିନି କହିଦେ।
ସେମାନେ କିଛି ଖାଇବା କରୁଛୁ?
ଚିକନ କଷା, ଚିକନ କଷା, ଚିକନ କଷା, ହଁ।
କିସ କରୁଛୁ?
ତରକାରୀ କିଛି ହେଇଛି?
ହୁଁ।
ଚିକନ କଷା।
ଚିକନ କଷା ବାକି।
ମୁଁ ବାହାରିନି, ଗାଡ଼ି ଷ୍ଟାର୍ଟ ମାରି ପଳେଇ ଯାଉଛି, ପଳେଇବି ମା। ହୁଁ।
ଖାଇ ଖାଇକି ପଳେଇବ?
ହୁଁ।
ଏଇନା ପଳଉନୁ, ଖାଇତେ ଆସୁନାହିଁ, ଖାଇକି ପଳେଇବ।
ସିପି ଏଠି ବସିଛି।
ସେମ୍ ଡ୍ରେସ୍ ପିନ୍ଧି।
ଇସ୍, ପୁରା ସେମ୍ ଡ୍ରେସ୍। ସିପିକେ ଦେଖାଯାଉଛି ପିକୁଲି ଭଳିଆ।
ନା, ଚକୋଲେଟ୍ ଖେଳିଲେ।
ହେଁ, ତୋର ଆଖୁ କାଲି ପାଖରୁ ଖାଉଛୁ ନା?
ପୁରୁଣା କାଳେ ହିରୋଇନ ପିକୁଲି କହିଦେ।
ଦେଖ, ଜୁହାର ହୁଅ କେରକୁ, ଜୁହାରଟା ହେଲୋ ଷ୍ଟାଇଲଟା।
ଜୁହାର ହେଇସାନି, ଚପଲ କାଢିକି ଜୁହାର ନା।
ଆଉ ଚପଲ କାଢିକି।
ଅଙ୍କଲ, ଏଇ ରଙ୍ଗ ଜୁହାର ହୁଅନ୍ତି ନା?
ଆଣ୍ଠେଇକି।
ଆଣ୍ଠେଇକି ପୁରା ଶୋଇକି ଶୋଇକି ପୁରା ଆଣ୍ଠେଇକି।
ସାରିବନି, ଚାଲ ଆସ। ଲିପିକା ଡାକ।
ନା, ଘରୁ ଖାଇକି
Going to your child ଆନ୍ତେ।
ବେ ତୁ ଖାଇବୁ ପରା ଲିପି? ହେଁ?
ପିକଲ ଜୁଆ, ପିକଲ ଜୁଆ, ପିକଲ ଜୁଆ, ପିକଲ ଜୁଆ, ପିକଲ ଜୁଆ, ପିକଲ ଜୁଆ।
ଦୋକାନ ପୁରା ନୂଆ କରିଦେଇଛି, ସବୁ ରକ ରଖିଦେଇଛି।
ଆମେ ପୁରା ବାଲେଶ୍ୱର ବେତନଟି ପହଞ୍ଚି ଯାଇଛେ। ଲିଟି ପୁରା ସବୁ ମାଂସ ଖାଇଦଉଛି ପୁରା ହେଇଛି। ସେ ଦେଶୀ କୁକୁଡ଼ା ଝୋଳ କରିଥିଲେ, ମଟନ କରିଥିଲେ ପୁରା। ଏ ମୋତେ ଡାକିକି ଠକେଇ ଦେଲେ ରେ, କହିଲେ ମଟନ କରିଥିଲେ ବୋଲି।
ନା, ଆଜି ହଉଛି ଦେଶୀ କୁକୁଡ଼ା ଖାଇଦିଅ। କେନ କଣ କହୁଛୁ, ଦେଶୀ କୁକୁଡ଼ା ଖାଇଦେଲା ବୋଲେ ଶନିବାର ଅଧେ ଖାଇବେ ଅଧେ ଖାଇବେନି। ସେଥିପାଇଁ ଦେଶୀ କୁକୁଡ଼ା ଝୋଳଟା ଆଜି ହେଲା, ଆଉ କାଲି ସକାଳେ ମଟନଟା ହବ ଆଉ।
ହଁ, ଆଉ ରାଇତାଟା ହବନି? ଓହୋ।
ଆଉ ରାଇତା ଆମର ଓଉ ଗଛ ନାହିଁ ଏଠି।
କୋଉ ବାଲେଶ୍ୱର କିନି ଆସିକି?
ନେଇକି ଆଣିଲ। ଓଲୋ, ଚପଲ ପାଉନୁ, ମାମୁଁ ଘରେ ଚପଲ ହଜିଗଲା।
ମଟନ ବଦଳ ବ୍ରଏଲର ଦେଇଦେଇଛ।
ବ୍ରଏଲର ଦେଶୀ କୁକୁଡ଼ା ତମକୁ କେମିତି ଲାଗୁଛି କି?
ଦେଶୀ।
ସତର ଦେଶୀ କୁକୁଡ଼ା ଅଛି ନା ଦେଖୁନା ଏଇଠି କିସ।
ହଁ, ତୁମର ଅଛି ନା ଦେଶୀ କୁକୁଡ଼ା?
ଦେଖିଦିନି ପରା। ଆହୁରି କେତେ ଅଛି? ଆହୁରି ହାଇ ଏଠି ଅଛି।
ହଁ, ଆଜି ତ ମୁଁ ପଳେଇ ଯିବି, କାଲି ଏକା ପୁରା ବ୍ରେକ୍ କେ ବାଦ ପୁରା ଗୋଟା ମଟନ କାଟିବା।
ଗୋଟା ମଟନ ଭଜା ନା।
ହୁଁ। ଦେଶୀ ଚିକେନ ଭାତ ବାଟି ଦେଇକି ପୁରା ଦୌଡ଼ିଆ ଖଟୁ ଶୁଣିଆ ଢାବା, ଶ୍ୱଶୁର ଘର ଢାବାର। ଆସନ୍ତୁ ଖାଇବା ସବୁ ପ୍ରକାର ଆଇଟମ୍ ଦେଶୀ କୁକୁଡ଼ା ସହିତ। ଆରେ, କିସ କରୁଛନ୍ତି?
କୁକୁଡ଼ାକୁ ଦଉଛନ୍ତି ଖାଇତେ। ତମ ଏରକ ଷ୍ଟାଇଲ ନା ତମର? ଆଁ, ଏରକ ଷ୍ଟାଇଲ ଦଉଛ ନା?
ଏଇଟା ହେଲା ନ୍ୟୁ ଷ୍ଟାଇଲ୍।
ନ୍ୟୁ ଷ୍ଟାଇଲ ପରା।
ଢାବାର ଖାଇବାଟା ବଢ଼ିଆ ହେଲା। ଦଡ଼ିଆ ଖଟ ଟିକେ ପେଟେଇକି ଶୋଇପଡ଼ନେ, ତୋର ନିଦଟା ଆସିଯିବ ବଢ଼ିଆ ଆଉ।
ପୁରା ଝାମା।
ଝାମା ନିଦ ହବ ଝାମା। ଆଜି ତମର ମକରଟା ଯେ କିସ କରୁଛ? ତମର ମୁଢ଼ି କାହିଁ ନା ଦେଶୀ କୁକୁଡ଼ା କାହିଁ, ମଟନ କାହିଁ? ବ୍ରଏଲର ଦେଇକି ପଠେଇଦେଲ।
ତମେ ଜାଣିପାରିଲନି କି ସେଟା ଖାଇଲେ ବି ଜାଣିପାରିଲନି।
ମତେ ବ୍ରଏଲର ଭଳିଆ ଲାଗିଲା।
ହୁଁ।
ଛକକୁ ଗଲେ ସିନା।
ଦେଖୁଛ ନା, ଖାସି କେରକ ବନ୍ଧା ହେଇକି ରହିଛି।
କାହିଁ ଖାସି ରଖିନେ କିସ? ଦେଖା ନା ଏଇ ପାଖରେ।
ହେଁ?
ଦେଖା।
ହେଇପା।
ମନେ ଖାସି ରଖାଯାଇଛି।
ଏ ବନ୍ଧା ବନ୍ଧା ହେଇକି ରହିଛି ପରା ଏଇ।
ଏଇଟା କାଲି ତାହେଲେ ସେମିତିଟା ମାରିଦବ ନା। ମୁଁ ତ ପଳେଇ ଯିବି, ଆଜି ହେଲାନି ବୋଲେ ଖାଇବାଟା। କାଲି ଖାସି ଆସିଲେ ଖାସି ଗୋଟା ଖାସି ଗୋଟେ କାଟିବ ହେଲା।
ବାପାଙ୍କର ସବୁଥିରେ ଲୋଭ ନା।
ହଁ, ମୁଁ ଖାସି ଖାଇବି, ମଟନ ଖାଇବି, ଦେଶୀ ଖାଇବି। ଲିଟି ଖାଇସାରିଲୁଣି ନା ତୁ?
ଗୋଟେ କଥା ଜାଣିଛ ନା? ଖାଲି ଗାଁ ବିଲ ମାନେ ପହଞ୍ଚି ଅଧା ଦେଇଛେ, ହେଲମେଟ କାଢିଦେଲେ ଛତମାନେ।
ଷ୍ଟାଇଲ ନା।
ଗାଁ ବିଲ ଏଇଠି ଗାଁ।
ଗାଡିରେ ବସିଥିଲେ ଆରକ କେବେ ଗଲେ।
ଅଇଁଠା ଉଠେଇ ଦବୁ ଯା।
ନା, ଏଇଟା ମୁଁ ଉଠେଇ ଦଉଛି, ଥାଉ।
ନାଇଁ, ସେଇ ଲିଟି।
ନା, ମୁଁ ଉଠେଇ ଦଉଛି, କାହିଁ ତମେ କଷ୍ଟ କରିକି ଉଠେଇବ?
ଲିଟି ଉଠେଇଲା, ଅପା ପାଖରେ ରଖିଦେଇଛି ତାର ଭାଗ।
ଏଇ ଅଇଁଠାଟା ମୁଁ ଉଠେଇ ଦଉଛି, ପଇସା ଦେଇତେ ପଡିବ ନା। ବାସନ ମାଜି ପାଟାଲେ ମାରି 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 ବାସନ ମାଜି ମାଜି ହାତ କରିଯିବ।
ହାଣ୍ଡିଆ ପିଇବନି ନା? ମକର ମେଳା ଆସିଛ ପରା।
ମକର ବେଜାଇ ହାଣ୍ଡିଆ ଖାଉଛନ୍ତି ଏଠି।
ଚାଲ, ଆମ ଦୋକାନ କତିକି ଯିବ, ଚାଲ।
ପଳେଇଛନ୍ତି, ଓହୋ।
ତମେ ଆସିବ, ଟିକେ ଛାଡ଼ିତେ ଆସିଲେ ସାଙ୍ଗେ ସାଙ୍ଗେ ପଳେଇବ।
ଭାଙ୍ଗିଯିବ।
କିସ କଲା? ହଁ, ଲିଟି ପଳେଇ ଯା।
ଯାଉଛୁ। ଠିଏ।
ଆଉ କିଛି ମାମୁଁ ଘରେ ତ ରହିଲି, ଟିକେ ସମୟ ଦେଖା ହେଲା, ଖାଇଲୁ ଆଉ କିଛି।
ଖାଲି ତ ନାଇଁ, ମତେ ଖାଇବା ନେଇକି ଆସିଥିଲି।
ଖାଇବା ନାଇଁ, ଖାଲି ଖାଇବା କଥା ତାକୁ କହିବେ, ଆଉ କିଛି ନାହିଁ। ମୁଁ କହୁଥିଲି ବସରେ ତ ଉଠେଇ ଦେଇଥାନ୍ତି। ପଳେଇ ଯା, ମୁଁ ବେକାର ଆସିନି ଗାଡ଼ିର 300 ଟଙ୍କା ତାହେଲେ ପଡ଼ିବ।
ଫେର ଘୁରିକି ସାଙ୍ଗେ ସାଙ୍ଗେ ଯିବ।
40।
ମୁଁ ଗାଡ଼ି ତ ରାଗିବୁ ନଗଲେ ଶ୍ୱଶୁର ଟିକେ ଖରାପ ଭାବିବ ଯଦି।
ସେ କାଲିକି ତ ଆସିଥାନ୍ତ।
ମୁଁ ତ ସେ କଥା କହୁଥିଲି, ହେଲେ ବେକାର ମୁଁ।
ବାବା ମତେ ଆଜି କହୁଥିଲେ, ଇଚ୍ଛା ଯିବ ନା? ମାନେ ଥାଉ, ଆଜି ଯିବା କେନେ, କାଲିକା କଥା ଯିବା, ଖାଇଦେଇ ପଳେଇବା।
ଖାଲି ଖାଇଦବା, ପଳେଇଯିବା, ଆଉ କିଛି କାମ ନାହିଁ।
ଲିଟିରେ କିଛି କାମ ନାହିଁ। ଫଟୋ ଫଟୋ ଉଠେଇଦବା ଲିଟି। ଲିଟି ଟିକେ ଫଟୋ ଫଟୋ ଉଠେଇଦବା ଟିକେ, ଗୋଟେ ଗୋଟେ ରିଲ୍ସ ମିଲ୍ସ କରିଦବ। ସେଇଟା ଆଜି ସକାଳୁ ମୁଣ୍ଡ ଧୋଇକି ଷ୍ଟୋରି ଛାଡ଼ି ଦେଇଛି ଲିଟି।
ମୁଣ୍ଡ ଧୋଇକି ଷ୍ଟୋରି।
ହଁ।
ସକାଳୁ ମୁଣ୍ଡ ଧୋଇ ଦେଇକି ଏବାର ଚୁଟି ଷ୍ଟାର୍ଟ କରିଦେଇଛି।
ଏଇ ଚୁଟି ମୁଣ୍ଡ ଫାଙ୍କା ବି ଷ୍ଟୋରି ନା।
କିଛି ଗୀତଟା ଦେଇକି ଲିଟି କହ ତ, କହୁନି ଟିକେ ଗୀତଟା ଠିକ ମନେ ରଖିଛି।
କିସରା କଣ?
କିସଟା ଭୁଲି ଯାଇଛି ମୁଁ। ମକର ସଂକ୍ରାନ୍ତି, ହ୍ୟାପି ମକର ସଂକ୍ରାନ୍ତି ଛାଡ଼ି ଦେଇଛି ଲିଟି ସକାଳୁ ସକାଳୁ ଷ୍ଟୋରି। ଟ୍ୟୁନିଂ ଟଡା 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 ଟଡା।
ଏକୋଇଶ ପୂଜା ନା?
ନାଇଁ, ନାଚ କରମ ନାଚ ନା କିସ ନାଚ ସେଟା, କିସ ନାଚ?
ତ ଫାଇନାଲି ଆମେ ପାୟଲ ଘରୁ ଖାଇକି ପଳେଇ ଆସିଲେ। ବହୁତ ସାରା ଖାଇବା ବହୁତ ସୁନ୍ଦର ହେଇଥିଲା, ମସ୍ତ ହେଇଥିଲା। ପାୟଲ ରାନ୍ଧିଥିଲା ଦେଶୀ କୁକୁଡ଼ା। ଏଇଟା ହେଉଛି ତାଙ୍କ ଘର, ତାଙ୍କ ଗାଁର ଜଙ୍ଗଲ ଦେଖ ସବୁ। ମାନେ ଏଠି ପୁରା ମୟୂରଭଞ୍ଜ ଏରିଆ ତ ପୁରା ଜଙ୍ଗଲ, ପୁରା ଭରା ଜଙ୍ଗଲ। ମାନେ ଏପଟେ ଗଲେ ହାତୀ ପଡ଼ିବ, ମାନେ ହାତୀ ଦେଖାଯିବ, ବାଘ ଦେଖାଯିବ। ମାନେ ଏପଟେ ବାରିପଦାକୁ ରାସ୍ତା ଅଛି, ଜଙ୍ଗଲ ଜଙ୍ଗଲ। ଆଉ ପାୟଲ ଘର ହେଲା ପୁରା ଜଙ୍ଗଲ ମଝିରେ, ବୁଝିପାରିଲେ କି? ଯଦି କେତେବେଳେ ହାତୀ କି ବାଘ ଚାଲି ଆସିବ, ପୁରା ହାଉଁ ହାଉଁ କରି ଖାଇଦେବ। ତ ଆମର ଏଠି ଲିଟି ଆଉ ସିପି ଆସିଛନ୍ତି। ଲିଟି ସାଇକେଲ ଚଲେଇକି ଆସୁଛି, ଦେଖ। ଏ ପଡ଼ିବ ପଡ଼ିବ। ଦେଖନ୍ତୁ, ଲିଟି ହେଇ ସାଇକେଲ ଚଲାଉଛି ଏବେ, ଜଙ୍ଗଲ ଭିତରେ ସାଇକେଲ ଚଲାଉଛି। ଦେଖନ୍ତୁ, ଜଙ୍ଗଲଟା କେତେ ସୁନ୍ଦର ହେଇଛି, ପୁରା ମସ୍ତ ହେଇଛି। ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠି ପୁରା କହିବା ପାଇଁ କହିଲେ ନ ସରେ। ହଁ।
ଗୀତ ଗାଉଛୁ।
କିସ?
ଏଇ ଯେ ବନ
ଲତା ପାହାଡ଼।
ତାପରେ ଜାଣିନି। ପାହାଡ଼ ଦିଶେ
କେଡ଼େ ସୁନ୍ଦର, ଏଠି ମନ ସରେ ନା, ଏଠି ରାତି ସରେ ନା। ଆରେ ବାह ବାହ ବାହ, ବହୁତ ସୁନ୍ଦର ଗୀତ ଗାଇ ମୁଗ୍ଧ ହେଇ ମୁଁ ତମକୁ 5 ଟଙ୍କା ପୁରସ୍କାର କରୁଛି। ତ ଠିକ ଅଛି, ଆଜିର ଭିଡ଼ିଓଟା ବହୁତ ସୁନ୍ଦର ହେଇଛି। ତ ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ଆଉ କାଲି ଗୋଟେ ବହୁତ ସୁନ୍ଦର ମଜାଦାର ଭିଡ଼ିଓ ନେଇକି ଆସୁଛୁ। ଏଇ ମୟୂରଭଞ୍ଜରେ କରିବି, ଏଇ ମୟୂରଭଞ୍ଜ ମାଟିରେ। ବହୁତ ବଢ଼ିଆ ମୟୂରଭଞ୍ଜ ଲୋକ ବଢ଼ିଆ, ଲୋକ ବଢ଼ିଆ, ଲୋକ ବଢ଼ିଆ।
ସମସ୍ତେ ସାଙ୍ଗ ହେଇ କୁହ, ବାଏ ବାଏ କୁହ।
Bye bye.